ଚାଲିଥିଲା ବେଆଇନ ଗ୍ୟାସ୍ କାରବାର, ମାଡ଼ି ବସିଲା ଯୋଗାଣ ବିଭାଗ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଗାଣ ବିଭାଗର 5 ଜଣିଆ ଟିମ୍ର ଚଢ଼ାଉ। ଗଜପତି ଜିଲ୍ଲା ମୋହନା ହାଇସ୍କୁଲ ଛକ ନିକଟରେ ଥିବା ଏକ ଗ୍ୟାସ୍ ଏଜେନ୍ସି ବିତରକ କାଉଣ୍ଟର ଉପରେ ରେଡ୍ କରାଯାଇଥିଲା। ଚଢ଼ାଉ ବେଳେ ଏଚ୍ପି କମ୍ପାନୀର 51ଟି ସିଲିଣ୍ଡର ଜବତ କରାଯାଇଛି। ଚଢ଼ାଉ ବେଳେ ବିତରକଙ୍କ ପାଖରେ କୌଣସି ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ପାରିନଥିବା ବେଳେ କାଉଣ୍ଟରରେ ଅଗ୍ନି ନିର୍ବାପକ ଲାଇସେନ୍ସ ମଧ୍ୟ ନଥିଲା। ଗ୍ରାହକଙ୍କୁ ଗ୍ୟାସ୍ ଦେବା ପରେ ବିଲ୍ ମଧ୍ୟ ଦିଆଯାଉନାହିଁ। ତେଣୁ କଳା ବ୍ୟବସାୟ ହେଉଥିବାରୁ ପ୍ରଶାସନ ପକ୍ଷରୁ ଟିମ୍ ଚଢ଼ାଉ କରି 24 ଗୋଟି ଖାଲି ସିଲିଣ୍ଡର ଓ 27 ଗୋଟି ଫୁଲ୍ ସିଲିଣ୍ଡର ଜବତ କରିଛନ୍ତି।
ତ ଯେହେତୁ ଆମର ଗ୍ୟାସ୍ର ସଙ୍କଟ ଚାଲିଛି, ଲୋକମାନେ ସଠିକ୍ ସମୟରେ ଗ୍ୟାସ୍ ପାଇପାରୁନାହାନ୍ତି, ତ ସେଥିପାଇଁ ଆମେ ଯେଉଁ ଷ୍ଟେପ୍ ନେଉଛୁ, ସବୁଆଡ଼େ ବୁଲି ବୁଲିକି ମଧ୍ୟ ଆମେ ଚଢ଼ଉ ଜାରି ରଖୁଛୁ। ଗତ ସପ୍ତାହରେ ମଧ୍ୟ ଆମେ ବିରିକୋଟ ପାଖରେ ଚଢ଼ଉ କରିକି ଏଭଳିଆ ପ୍ରାଇଭେଟ୍ ଲୋକଠୁ 90ଟି ଗ୍ୟାସ୍ ସିଜ୍ କରିଥିଲୁ। ମଧ୍ୟ 48 ଗୋଟି ଗ୍ୟାସ୍ ସିଜ୍ କରାଯାଇଛି, ଯେଉଁଥିରେ 26 ଗୋଟି ହାଣ୍ଡି ଫୁଲ୍ ଥିଲା ସିଲିଣ୍ଡର ଏବଂ 22ଟା ଖାଲି ସିଲିଣ୍ଡର ଥିଲା। ଏବଂ ଯେଉଁମାନେ ଲୋକ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଆମେ ଇଣ୍ଟରାକ୍ସନ୍ କଲୁ। ସେମାନେ ମଧ୍ୟ କହିଲେ କୌଣସି ବିଲ୍ ସେମାନେ ଦେଉନାହାନ୍ତି, କୌଣସି ଡକ୍ୟୁମେଣ୍ଟ ମଧ୍ୟ ତାଙ୍କ ପାଖରେ ନାହିଁ। ତା ସହିତ ଯେଉଁ ଗାଡ଼ିରେ ମଧ୍ୟ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେ ଗାଡ଼ିରେ ମଧ୍ୟ ଡକ୍ୟୁମେଣ୍ଟ ନାହିଁ, କାଗଜପତ୍ର ନାହିଁ। ଏବଂ ଯେଉଁଟା ମ୍ୟାଣ୍ଡେଟରୀ ରହିଛି ଆମର ଫାୟାର ଏକ୍ସଟିଂଗୁଇସର, ଯେଉଁଟା ଏକ୍ସପ୍ଲୋସିଭ୍ ଡିଭାଇସ୍ ପାଖରେ ରହିବା କଥା, ସେଇଟା ମଧ୍ୟ ତାଙ୍କ ଗାଡ଼ିରେ ନଥିଲା, ଯେଉଁଟା ବେସିକ୍ ରିକ୍ୱାରମେଣ୍ଟ। ତ ସେଥିପାଇଁ ଗୁଡ଼ାଏ ଜିନିଷ ସେମାନେ ଭାয়োଲେସନ୍ କରୁଥିବାରୁ ତାଙ୍କର ଗାଡ଼ିକୁ ସିଜ୍ କରାଗଲା, ତାଙ୍କର ଡକ୍ୟୁମେଣ୍ଟ ମଧ୍ୟ ମଗାଗଲା। ତ ଥାନା ପରିସରରେ ଆଣିକି ତାଙ୍କ ଗାଡ଼ିକୁ ସିଜ୍ କରିକି ଆମେ ଆମର ଅଛି ଯେଉଁ ନିକଟସ୍ଥ ଗ୍ୟାସ୍ ଏଜେନ୍ସି, ସେଥିରେ 48 ଗୋଟି ଆମେ ଗ୍ୟାସ୍ ଜିମା ଦେବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଇସି କେସ୍ ହେବ। ଇସି କେସ୍ ହେଲା ପରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ।